ଦିନେ ଭାଙ୍ଗିଯାଏ ତା ସୁନା ସଂସାର ହୁଏ ନର୍କ ପଥେ ଗାମୀ। ମାୟା ଜାଲେ ପଡ଼ି ସେନାପତି କଥାକୁ ତୁ ବିଶ୍ୱାସ କର। ଭାଇ ସ୍ନେହ ମମତାକୁ ମନରୁ ଭୁଲିଲୁ, ହୀନ ବୁଦ୍ଧିଆ ଖାଇବୁ ଏଥର। ପରନାରୀ ଅତ୍ୟାଚାରୀ ଅଟେ ସେନାପତି। ନ ପାରିଲୁ ଜାଣି ତୁଇ ତାର ମାୟା ନୀତି, ତୋର ରାଜନୀତି। ବ୍ରଜ ଚିନ୍ତେ ଗିତେ ତୋର
ମୂର୍ଖ ସେନାପତି ତେବେ ମୋ ଦେବତୁଲ୍ୟ ସାନ ଭାଇ ଧର୍ମପଦକୁ ମିଛ ମାୟାରେ ଛନ୍ଦି ଦେଇଛି।
ଖାଲି ସେତିକି ନୁହେଁ ରେ, ମାନବ ହୋଇ ଦାନବ ରକ୍ତବୀଜ ସହିତ ହାତରେ ହାତ ମେଳାଇ ଅଛି।
ସେ ମୂର୍ଖ ସେନାପତି ତେବେ ଆସୁ ମୋହର ପାଶକୁ, ଦେବି ତାକୁ ମୁଁ ଉପଯୁକ୍ତ ଶିକ୍ଷା।
ଆଇ, ବର୍ତ୍ତମାନ ଏଇଠି ମୋ ସମ୍ମୁଖରେ ସେ ମୂର୍ଖ ଶିକ୍ଷା ପାଇବା ଦରକାର। ଚଣ୍ଡିଆ, ଚଣ୍ଡିଆ, ନେଇ ଆସେ ବେସରକାରୀକୁ।
ମହାରାଜାଙ୍କର ଜୟ ହେଉ।
ଚୁପ କର ସେନାପତି, ଦରକାର ନାହିଁ ତୋହର ମୁଖରେ ମୋହରି ଜୟ ଧ୍ୱନି।
ମହାରାଜ, ସାମାନ୍ୟ ଗୋଟେ ନାରୀ କଥାରେ ପଡ଼ି ଆପଣ କଥା ଉଡ଼ା ହୁଅନ୍ତୁ ନୁହଁ ମହାରାଜ। ହୁଏତ ଆପଣଙ୍କର କ୍ଷତି ହୋଇପାରେ ମହାରାଜ।
ଏ ତାପରେ ଲୋକ, ତୋର ମୃତ୍ୟୁ ସମୟଟା ପାଖେଇ ଆସିଲାଣି, ତୁ ପୁଣି ଫୁଟାଣି ମାରୁଛୁ। ରାଜା, ଏ ମୂର୍ଖର ଉପଯୁକ୍ତ ବିଚାର କର।
ହଁ। ସନ୍ଧ୍ୟା ଚଲ, ଏ ନିର୍ପଦଙ୍ଗରୁ ସେନାଧ୍ୟକ୍ଷର ଅଧିକାର।
ଏ କର।
ମାନ ମଗିର, ମାନ ମଗିର, ଖୋଲ ରାଜ ସୂର୍ଯ୍ୟ ମୋହରରେ ମାନ। ଏ ସେନାପତି, ଆରେ ମାନ ମଗିର, ମାନ ମଗିର, ଆରେ ଖୋଲ ଖୋଲ ରାଜ ସୂର୍ଯ୍ୟ ମୋହରରେ।
ସେନା ଦକ୍ଷ ଅଧିକାରୀ। ହିନ୍ଦୁ କଥାଟା ମନେ ରଖ ରାଜା, ବାଘ ଛୁଆଟା ଯେତେବେଳେ ଜନ୍ତାରୁ ବାହାରି ଆସେ ନା, ଏଠି ଅନେକ ଜନତାଙ୍କୁ ଘାଇଲା କରି ବସେ। ସେମିତି ତୁ ହେବୁ ମୋର ପ୍ରଥମ ଶିକାର, ଆଉ ତାପରେ ତୋ ପାଇଁ ଅପସାଙ୍ଗୀ, ତୋ ପାଇଁ ଆସୁଛି, ଆସୁଛି ଅପସାଙ୍ଗୀ।
ଆରେ ଯା ଯା ଯା, ତୋ ମୃତ୍ୟୁ ସମୟଟା ପାଖେଇ ଆସିଲାଣି, ତୋ ପୁଣି ଫୁଟାଣି ମାରୁଛୁ। ଯା, ମୁଁ ଆସୁଛି ରାଜା, ତୋ ଭାଇ ଧର୍ମପଦକୁ ଫେରାଇ ଆଣିବା ବ୍ୟବସ୍ଥା କର। ମୁଁ ସେ ରକ୍ତ ବୀଜକୁ ବଧ କଲା ପରେ ହୋଇବି ଶାନ୍ତି। ଆସୁଛି ରାଜା।